ଜୁହାର, ଜୟ ମା ସମଲେଇ। ମୁଇଁ ଗୀତାଞ୍ଜଳି ମେହେର ଆପଣମାନଙ୍କୁ ସ୍ୱାଗତ କରୁଛେଁ ଆମର ଇ YouTube channel Shruti and Sneha Sambalpuri ବ୍ଲଗିଂକେ। ଆପଣମାନେ ପ୍ଲିଜ୍ ଭିଡ଼ିଓ ଦେଖିବେ ଆରୁ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, ସେୟାର କରିବେ କମେଣ୍ଟ କରିବେ।
ଆଉ ବିହାରୀ गिरिधर कृष्ण मुरारी की आरती कुंज बिहारी की, श्री गिरिधर कृष्ण मुरारी की। जय गणेश जय गणेश जय गणेश देव, माता जाकी पार्वती पिता महादेव। जय गणेश जय गणेश जय गणेश देव, माता जाकी पार्वती पिता महादेव।
ଇହାଦେ ମୁଇଁ ଏଇଟା ପୂଜା କଲି। ପୂଜା କରିକିରି ମୋର୍ ସ୍ନେହା, ମୋର୍ ମଝିଆ ଝିଅ ସାଙ୍ଗେ ମୁଁ ପୂଜା କଲି। ପୂଜା କରିକିରି ସାରିଲି। ତାରପରେ ଏବେ ଟିଫିନ୍ ପତର ବନବା, ଟିଫିନ୍ ପତର ବନବା। ଆମର୍ ଘରେ ରହିସୁଁ ଆମେ, ମୋର୍ ଝିଅମାନେ ରହିସନ୍ ତିନିଟା, ମୋର୍ ତିନିଟା ଝିଅ। ଏଇଟା ସ୍ନେହା ଆଉ ଏଇଟା ଶ୍ରୁତି, ଆରୁ ଆଉ ଗୋଟେ ବାହାରକେ ଯାଇଛେ, ବଡ଼ ଝିଅ ଟ୍ୟୁସନ୍ ଯାଇଛେ। ଆରୁ ଏଇଟା ଆମର ଆଜ୍ଞା ତ ନାଇଁନ ଘରେ। ଆମେ ପ୍ରାୟ ସକାଳୁ ସନ୍ଧ୍ୟା ତକ୍ ଆମେ ଚାରି ଜଣ ରହିସୁଁ, ମୋର୍ ତିନିଟା ଝିଅ ଆର୍ ମୁଇଁ। ଆରୁ ସେମାନେ ତ ସନ୍ଧ୍ୟାରେ ଆସନ୍। ଆରୁ ଏବେ ଚାଲବା ରନ୍ଧା ବଢ଼ା, ଟିକେ ଘରର କାମ କବା। ଦେଖୁନ୍, ଇହାଦେ ମୁଇଁ ଏଇଟା ପୂଜା କରି ସାଇଲି। ଟାଇମ୍ ହେଇଗଲାନ, 9 ବାଜିଗଲାନ। ଆଉ ଆଜି ଟିକେ ଡେରି ହେଇଗଲା। କାଁ ହେଲା କି ମୁଇଁ ଆଜି ସଫା ସୁତର କଲି ତ, ମୋର୍ ରନ୍ଧା ଘର ସଫା କଲି, ଘର ଘୁରା ସଫା କଲି ବୋଲେ ଲେଟ୍ ହେଇଗଲା। ଲେଟ୍ରେ ଟିକେ ଗାଧେଇ ପୂଜା ପୂଜି କରିକରି ଏବେ ମୁଇଁ ଏଇଟା ତାପରେ ଟିଫିନ୍ ବନାମି, କିଛି ବି ଟିକେ ବନେଇଦେମି। ଛୁଆମାନେ ତ ହେନ୍ତା ବି ଆଜି ଟିଫିନ୍ ଘିନିକରି ଆନଲେ ଆର୍ ଖାଇଲେ ନ। ମୁଇଁ ଟିକେ କାଣା ଏଇଟା ଖାଇଦେମି ବନେଇକରି। ଆରୁ ତାରପରେ ରନ୍ଧା ବଢ଼ା କର୍ମା। ସବୁ ବାସନ କୁସନା ମୁଇଁ ଏଇଟା ରଖିଦେସି, ବାସନ ପତର ସବୁ ରଖିଦେସି, ତାରପରେ ରନ୍ଧା ରନ୍ଧି କରିମା। ଆରୁ ତାପରେ ଏଇଟା ଆମର ବଡ଼ ବୁଇ ବି ଟ୍ୟୁସନ୍ରୁ ଆସିଥିବାନ, ଟ୍ୟୁସନ୍ରୁ ଆସୁଛେ ନ ଏବେ। ଦେଖାମି ଚାଲ ଆପଣମାନକେ। ଏବେ ଆସିଲା ଆମର ବଡ଼ ବୁଇ, ଟ୍ୟୁସନ୍ରୁ ଆସିଲା ଏବେ। ତାରପରେ ବଡ଼ ବୁଇ ଆସିଲା ବେଲେ ବି ବଡ଼ ବୁଇ, ତାରପରେ ମୁଇଁ ବାସନ ସବୁ ରଖିଦେସି ନେଇକିରି।
ଟପ୍ ଧରି ପାରବୁ?
ଆମର ରନ୍ଧା ଘର ଟିକେ ଦେଖେଇ ଦଉଛେଁ। ଦେଖୁନ୍ ଆମର ରନ୍ଧା ଘର କେନ୍ତା ଅଛେ। ଆପଣମାନଙ୍କୁ ଭଲ ଲାଗବା ବୋଇଲେ ପ୍ଲିଜ୍ ସବସ୍କ୍ରାଇବ୍ କରବେ, ସେୟାର କରବେ, ଲାଇକ୍ କରବେ, ପ୍ଲିଜ୍ ପ୍ଲିଜ୍। ଆର୍ ଯଦି ମୁଁ ଯଦି ବ୍ଲଗିଂରେ କିଛି ଭୁଲ କରୁଥିମି ବୋଲି ବି ବତାବେ।
ତୁ ବି ଧରି।
ସବୁ ରଖିଦେମା। ତାରପରେ ରଖି ରୁଖା ସାରିଲେ ତାରପରେ କିଛି ଟିକେ ବନାମି। ପହେଲା ତ ମୁଇଁ ଚା ଟିକେ ବନାମି। ପହେଲା ମୁଇଁ ବନାମି ଚା, ଟିକେ ଚା ବନେଇ ଦେସି। ଚା ବନଉଛେଁ ମୁଇଁ ଏବେ। ଟିକେ ଚା ବନାସି। ଚା ବନାଲା ପରେ ତାରପରେ କାଣା ଟିକେ ଖାଇଦେମି, ମୁଢ଼ି ଟିକେ ଖାଇଦେମି, ମୁଢ଼ି ଆଉ ମିକ୍ସଚର୍ ଟିକେ ଖାଇଦେମି। ଏଇଟା ଛୁଆମାନେ ଟିଫିନ୍ ଆନିକିରି ଖାଇସାରିଲେନ। ମୁଇଁ ମୁଢ଼ି ମିକ୍ସଚର୍ ଟିକେ ଖାଇଦେସି। ଆଜି ତ ବର୍ଷା ପାଗ ହେଇଛେ ବୋଇଲେ ବହୁତ ଥଣ୍ଡା ଥଣ୍ଡା ଲାଗୁଛେ, ବହୁତ ଏଇଟା ଲାଗୁଛେ। ବାହାରବାର୍ ଲାଗି ଘରୁ ଇଚ୍ଛା ନି ଲାଗବାର୍, ପୁରା ଉଦା ଉଦା ଲାଗୁଛେ ସବୁ। ବୋଲେ ଟିକେ ଘରେ ରହିକରି ଆପଣମାନେ ମୋର୍ ବ୍ଲଗିଂକେ ଦେଖୁନ୍ ଆର୍ ଏନ୍ଜୟ କରୁନ୍। ଏଇଟା ଦେଖୁନ୍, ମୁଇଁ ଏଇଟା ଇହାଦେ ରନ୍ଧା ଘରକେ ପଲେଇ ଆସିଲିନ ଆଉ ମୋର୍ ରନ୍ଧା ଷ୍ଟାର୍ଟ କଲିନ। ବୋଲେ ଆଜି ତ ବେଶୀ ଥଣ୍ଡା ଲାଗୁଛେ ବୋଲେ ମୁଇଁ ନିକେ ଶାଲ୍ ଟିକେ ଏଇଟା ଘୋଡ଼େଇ ହେଇ ପକେଇଛେଁ ଆଉ ଶାଢ଼ୀକେ ତ ଏଇଟା କରିଦେଲି। ତାପରେ ଏଇଟା ମୁଇଁ ଦାଏଲ୍ ବସେଇ ଦଉଛେଁ, ମୁଗ୍ ଦାଏଲ୍, ଆଉ ଇଆଡ଼େ ଭାତ୍ ଲାଗି ପାନି ବସେଇଛେଁ।
ପାନି ବସେଇ ସାରିଲା ପରେ ମୁଗ୍ ଦାଏଲ୍ ବସେଇଦେମି। ଆଉ ମୁଇଁ ଏଇଟା ଏବେ ପାଲକ୍ ଶାଗ୍ ବାଛି ଦଉଛେଁ, ଘିନିଥିଲି ଆଜି ଯେ ବାଛି ଦେସି। ବାଛି ଦେଲା ପରେ ତାକେ କାଟ୍ମି ଆଉ ଧୁଇଦେମି ଭଲ୍ କରି ସଫା କରିକିରି। ଏଇଟା ଦେଖୁ, ଆମର୍ ଶ୍ରୁତି ଆସିକରି ଏଇଟା ବାଛମି ବୋଲୁଛେ। ଏଇଟା ମୁଇଁ ପାଲକ୍ ଶାଗ୍ ଆନ୍ଲି ଧୁଇ କରି ଆଉ ଧୁଇଦେଲି। ଆଉ ମୁଇଁ ଏଇଟା ପାଲକ୍ ଶାଗ୍କେ ଆଜି ନିକେ ଏଇଟା ପୁରା ନର୍ମାଲ୍ ରାନ୍ଧମି, ସାଧା ପୁରା ଦେଶୀ, ଯେନ୍ତା ଟମାଟର ପକାମି, ବଡ଼ି ଟିକେ ପକେଇଦେମି, ଆଉ ବାଇଗଣ ଆଉ ପାଲକ୍ ଶାଗ୍କେ ସାଧା ବନାମି। ଟମାଟରକେ ପକେଇଦେଲି, ତାପରେ ଟିକେ ଢାକି ଦେସି। ଢାକନ୍ ଟିକେ ଢାକିଦେମା। ଢାକି ସାରିଲେ ତାରପରେ ଏଇଟା ଟମାଟର ପୁରା ବିଲବିଲା ହେଇଗଲେ ତାକେ ଆମେ ଶାଗ୍କେ ଲଗେଇଦେମା। ଏଟା ଟମାଟର ହେଇଯାଉଛେ ନ, ବିଲବିଲା ହେଇଯାଉଛେ ନ। ଟମାଟର ଟିକେ ବିଲବିଲା ହେଇଯାଉ, ତାପରେ ମୁଇଁ କାଣା କରିମି, ଇହାଦେ ଶାଗ୍କେ ପୁରା ଧୋଇକରି ସଫା କରିକିରି ଆଣିଛେଁ। ବୋଲେ ଆଜି ପାଲକ୍ ଶାଗ୍ ଟିକେ ବନଉ ବେଲୁ। ବର୍ଷାର୍ ଲାଗି ତ ଏଇଟା 2-3 ଦିନ ହେଲାନ କେହି ଶାଗ୍ ନି ଆନବାର୍ ବିକି, ବୋଲେ ଆଜି ଏଇଟା ଆନିଥିଲା କେ ମୁଇଁ ଶାଗ୍ ଟିକେ ଘିନି ପକାଲି। ଆଉ ଏଇଟା କରି ରାନ୍ଧିଦେଲି, ଶାଗ୍ ଟିକେ ବନେଇଦେମା। ଆରୁ ଏଥିରେ ତାରପରେ ଟିକେ ସ୍ୱାଦ ଅନୁସାରେ ଲୁଣ ଟିକେ ପକାମା। ଏନ୍ତା କରି ମୁଇଁ ରାନ୍ଧୁଛେଁ। ଲୁଣ ଟିକେ ପକେଇଦେମା। ତାପରେ ଏଟାକେ ଢାକି ଢାକିକିରି ଢାକି ଢାକିକିରି ସିଝବା। ହେନ୍ତା ତ ପାଲଙ୍ଗ ଶାଗ୍ ବେଶୀ ନରମ ଥିସି ବୋଲେ ଜଲ୍ଦି ସିଝି ଯାଏସି। ଏଟାକେ ସିଝେଇ ଦେମା, ଢାକିଦେମା, ସିଝିଯିବା। ସିଝି ସାରିଲା ପରେ ମୁଇଁ ଏଇଟା ଭାତ ହେଇଗଲାନ, ଦାଏଲ୍ ହେଇଗଲାନ, ତାପରେ ଆଲୁ କୋବି ଭଜା ଟିକେ ବନାମି। ଆଲୁକେ ଆଉ କୋବିକେ ଟିକେ ଭଜା ବନେଇ ଦେସି ଇଆଡ଼େ ଗ୍ୟାସ୍ରେ। ମୁଇଁ ଏଇଟା ନେଇଛେଁ ଲୁହାର କଢ଼େଇ। ଲୁହାର କଢ଼େଇରେ ଏବେ ଆମେ ତେଲ ଦେଇଦେମା।
ଗୋଟେ
କାଏଁ
ମା।
ତେଲ ଦେଇଦେମା। ତେଲ ଦେଇ ସାରିଲା ପରେ ଆମେ କାଣା କର୍ମା, କୋବିକେ ଆଉ ଆଲୁକେ ଟିକେ ଧୋଇ ଦେସି।
ନାନୀ ବନଉଛନ୍।
ସଫା। ଆଉ ଟିକେ ତେଲ ଦେଇଦଉଁ, କମ୍ ହେଇଯିବା। ମୁଇଁ ତ ବେଶୀ ତେଲ ୟୁଜ୍ ନି କରବାର୍, କେନ୍ଥିର୍ ଲାଗି ମୋର୍ ଦିହର୍ ଲାଗି କମ୍ ତେଲ ଆଉ କମ୍ ମସଲା ମୁଇଁ ୟୁଜ୍ କରୁଛେଁ। ମିର୍ଚା ବି କମ୍ କରୁଛେଁ ମୁଇଁ ସବୁ ଜିନିଷ୍ରେ, ପ୍ରାୟ ସବୁ ଜିନିଷ୍ରେ ମିର୍ଚା ବି କମ୍ କରୁଛେଁ। ତାପରେ ବାସ୍ ଫୁଟଣ ଟିକେ ପକେଇଦେମା, ଫୁଟିଯିବା। ପୁରା ନର୍ମାଲ ସାଧା, ଆମର ପୁରା ନର୍ମାଲ ବନାମା, କିଛି ମସଲା ଫସଲା ବେଶୀ ନି ଦଉଁ। ତାରପରେ ଏଇଟା ଦେଇଦେମା କୋବିକେ ପକେଇଦେମା। ଆଉ ଏଥିରେ ନେଇକା ଘାଣ୍ଟି ଦେମା। ଆଲୁ କୋବିକେ ଘାଣ୍ଟି ଦେମା। ଏଥିରେ ମୁଇଁ ପକେଇଦେମି ହଳଦୀ ଗୁଣ୍ଡ ଟିକେ, ହଳଦୀ ପାଉଡ଼ର ଟିକେ ପକେଇ ଦେସି। ଆଉ ଲୁଣ ଟିକେ ପକାମା ଏଥିରେ, ନୁନ୍ ସ୍ୱାଦ ଅନୁସାରେ ଟିକେ ପକେଇଦେମା। ଆଉ ପୁରା ସିମ୍ପଲ୍ ଭଜା ବନାମା, ଯେନ୍ଟାକି ପୁରା ସିମ୍ପଲ୍, କିଛି ଏଥିରେ ମସଲା ନି ପଡ଼େ, କିଛି ନି, ପୁରା ସାଧା ସିମ୍ପଲ୍। ଆଉ ଏଥିରେ ନିକେ ସବଜି ମସଲା ଟିକେ ପକେଇଦେମା, ବେସ୍ ଏତ୍କି ନ, ଆଉ କିଛି ନି। ଜିରା ଧନିଆ ପାଉଡ଼ର ବି ଆପଣମାନେ ୟୁଜ୍ କରିପାରିବେ। ମୁଇଁ ଏଥିରେ ଜିରା ଧନିଆ ପାଉଡ଼ର ୟୁଜ୍ ନି କରି। ତାପରେ ରାଗ ମିର୍ଚା ଟିକେ ପକାମା, ରାଗ ଲାଗି ଟିକେ ମିର୍ଚା ପକାମା, ରାଗ ମିର୍ଚା। ଆପଣମାନେ ଯଦି ଖାଇସନ୍ ବୋଲେ ରାଗ ମିର୍ଚା ପକାବେ, ନାଇଁ ତ ନର୍ମାଲ ବନାବେ। କମ୍ କରିଦେମା, ସିମ୍ରେ ରଖ୍ମା। ସିମ୍ରେ ରଖିକରି ଆମକେ ପ୍ଲେଟ୍ ଗୋଟେ ଢାକବାର୍ ପଡ଼ବା। ସିମ୍ କରିଦେମା ତାକେ ଆଉ ଢାକମା। ତାପରେ ମୁଇଁ ଢାକିଦେଲି, ଢାକିଦେମା। ତାରପରେ ଇଆଡ଼େ ଦେଖମା, ମୋର୍ ଶାଗଟା ରେଡ଼ି ହେଇଯାଇଥିବାନ, ସିଝି ଯାଇଥିବାନ। ଇଆଡ଼େ ଦେଖଉଛେଁ, ମୋର୍ ଶାଗଟା ବି ରେଡ଼ି ହେଇଗଲା, ପୁରା ସିଝି ଯାଉଛେ ନ। ଶାଗ ବି ବଢ଼ିଆ ବିଲବିଲା ହେଇଗଲାନ। ବାଇଗଣ ଟିକେ ଟିକେ ଏଇଟା ଅଛେ, ଏଇଟା ବି ବିଲି ଯିବା। ଆଉ ତାରପରେ ରେଡ଼ି ହେଇଯିବା ଆମର ପାଲକ ଶାଗ। ପାଲକ ଶାଗ, ଡାଲି ଆଉ କୋବି ଆଲୁ ଭଜା, ପୁରା ନର୍ମାଲ ଦେଶୀ ଖାନା ଆଜି। ମୁଇଁ ରାନ୍ଧି ଦେସି। ରାନ୍ଧି ରୁନ୍ଧା ସାରିଲା ପରେ ମୁଇଁ କାଣା କରମି, ଆପଣମାନଙ୍କୁ ଟିକେ ଦେଖାମି। ରାନ୍ଧି ଦେଇକିରି ଆଜି ନିକେ 10-15 ମିନିଟ୍ ହେଲା ପରେ ଫିର୍ ମୁଇଁ ଦେଖାମି। ଚାଲ ଦେଖମା ଟିକେ, ଆମର୍ ଘରକେ ଟିକେ ଦେଖଉଛେଁ, ଚାଲ ଆସୁନ୍ ଦେଖମା। ଏତେ ଦେଖେଇ ଦଉଛେଁ, ଚାଲ ଦେଖୁନ୍। ଆମର୍ ସେ ନାନୀ ଘରେ ତଲେ ରହେସନ୍ ଯେ ସେମାନଙ୍କର ତାକର୍ ଟେ ଅଛେ, ଦେଖୁନ୍ କେନ୍ତା ଆନେ ତାକେ। ପୁଚକୁକେ ଦେଖୁନ୍, ପୁଚକୁକେ, ପୁଚକୁ। ପୁଚକୁ ଆନ ରେ, ପୁଚକୁକେ ଟିକେ ଆନ ଦେଖାମା, ଆନ ପୁଚକୁକେ ଟିକେ ଦେଖାମା, ଆନ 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 ରେ ଲିପ୍ସା, ଆନ ଦେଖାମା। ପୁଚକୁକେ ଟିକେ ଦେଖିଦଉନ୍, ଆମର ପୁଚକୁକେ, ପୁଚକିକେ ଟିକେ ଦେଖୁନ୍।
ଦେଖୁନ୍, ଏଇଟା
ଆମର ପୁଚକି ଏ, ଏଇଟା ଆମର ପୁଚକି, ଏଇଟା ଆମର ସେ ତଲ ନାନୀ ଘରେ ତାଙ୍କର ଝିଅ ଏ ପୁଚକି ଏଇଟା।
ଏଇଟା ମୋ ନାନୀ ନିକେ ଯିବା।
ଆମର ପୁଚକୁ। ଏଇଟା ଆମର ବୁଇ ମାନେ ବହୁତ ସଉକି କରସନ୍ ତାହାକେ।
ହଁ, ହାଡ଼େ ଯିମା।
ବହୁତ ସଉକି କରସନ୍ ଆଉ ଧରସନ୍।
ଖାଲା ମାମ କରୁଛି।
ଦେଖ।
ଆସିଲେ ଦେଖ, ଏଇଟା ଶ୍ରୁତିକେ, ଶ୍ରୁତି କେନ୍ତା କରିଛେ। ସ୍ନେହାକେ ଟିକେ ଦେଖିଦିଅ। ତାରପରେ ବାଲକୁନିକେ ଟିକେ ପଲେଇ ଯାଉଁ। ମୌସମ କେନ୍ତା ଚାଲିଛେ ଦେଖୁନ୍।
ପୁଚକୁ ଆ ଆ ଆ
ଦେଖୁନ୍। ତାରପରେ ଦେଖୁଁ, ଚାଲ ଯିମା, ଦେଖିଦଉନ୍ ଟିକେ। ଏଇଟା ଆମର୍ ନିନି ମାନଙ୍କର ତାକର ବେଗ୍ ବହି ଅଛେ, ତାଙ୍କର ଟେବୁଲରେ ରଖିଛନ୍ ସବୁ। ଏଇଟା ଦେଖନ୍, ସିଲେଇ ମସିନ୍ଟେ ଅଛି ମୋର୍ ପାଖେ, ମୁଇଁ ନିଜେ ସିଲାସି ବୋଲେ। ତାରପରେ ଆମର୍ ଶାଗ୍ ହେଇଯାଇଥିବା ନ, ଦେଖିଦଉଁ ଶାଗ୍କେ ଟିକେ। ହଁ, ପୁରା ହେଇଗଲା, ରେଡ଼ି ହେଇଗଲା, ରେଡ଼ି ହେଇଗଲା ଆମର୍ ଶାଗ। ତାପରେ ଶାଗ ହେଇଗଲା, ଆଉ ଏଇଟା ଡାଏଲ୍ ବି ହେଇଗଲା। ତାରପରେ ଏଇଟା ଭଜା ବି ହେଇଗଲା।
ଏଟା ଭଜା ବି ହେଇଗଲା। ଠିକ୍ ଅଛି, ତାରପରେ ବନ୍ଦ କରିଦଉଁ ଗ୍ୟାସ୍କେ, ସୁଇଚ୍କେ ବନ୍ଦ କରୁନ୍। ତାପରେ ଏଇଟା ବି ବନ୍ଦ କରିଦେମା। ତାପରେ ଆମର ସବୁ ରେଡ଼ି ହେଇଗଲା, ରେଡ଼ି ହେଇଗଲା ଆମର ସବୁ ଖାନା, ସବୁ ବନ୍ଦ କରିଦେମା। ତାରପରେ ଏବେ ମୁଇଁ ଆଜି ସବୁ ଏଇଟା କରିଦେଲି। ଆଉ ଆଜି ଗୁରସ୍ ରଖା ହେଇଛେ। ଏବେ ଗୁରସ୍ ବାଲା ଆନିଦେଲେ ବେଲେ ଏଇଟାକେ ନେଇକେ ଗରମ କରିଦେମା, ଫୁଟେଇ ଦେମା, ଗୁରସ୍କେ ଟିକେ ସିଝେଇ ଦମା।
ମା, ଗୁରସ୍ ଗୋଟେ ଅଛି ନା?
ଗୁରସ୍କେ ଟିକେ ଫୁଟେଇ ଦେମା। କାଣା ହେସି କି ନା, ଗୁରସ୍କେ ବସେଇଦେବ ଆର୍ ଯଦି ଅଲଗା ଆଡ଼େ ପଲେଇ ଯିବ ବୋଲେ ସବୁ ପୁରା ସବୁ ହିଟର ଉପରେ ଏକା ହେଇଯିବା। ସେଥିର୍ଲାଗି ମୁଇଁ ଜଗିକିରି ରହିସି। ଯେତେବେଲେ ବି ମୁଇଁ ଗୁରସ୍କେ ଗରମ କରସି, ଫୁଟାସି ବୋଲେ ମୁଇଁ ପାଖେ ଏକା ରହିସି ତାର୍, କେତେବେଲେ ବି ପଡ଼ିଯିବା।
ପୁଚକୁ ବଲା କେନ୍ଦରି।
ଏନ୍ତା ଏଇଟା କରସି। ଗୋଟେ ଥିଲା ଯେ ଖାଲି ଦେଇଥିଲି। ଏଇଟା କରସି। ଗୁରସ୍ ଗରମ କରିଗଲେ ଆଜି ମୋର ରନ୍ଧା ବଢ଼ା ଖତମ।
ପୁଚକୁ।
ମୁଇଁ ତାରପରେ ଏଇଟା ଆମର ପୁଚକି ଆସିଛେ।
ଦେଖା ମତେ, ମୋର ବୋତଲ କେ ଖାଇ ଦଉଛୁ।
ପୁଚକିକେ ଟିକେ ଦେଖୁନ୍, ମୋର ପୁଚକୁକେ।
ପୁଚକୁ।
ଟିକେ ଦେଖୁନ୍। ତାଲି ତାଲି ଟିକେ ହାଏ କରିଦେ, ହାଏ ଟିକେ କରିଦେ।
ୟୋ ମା।
ହାଏ ଟିକେ କରିଦେ।
ପୁଚକୁ ନମ ଗୋଟେ କରିଦେ, ନମ ଗୋଟେ।
ଟିକେ କରିଦେ।
ନମ, ନମ।
ଟିକେ ଦେଖୁନ୍।
ତାଲି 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 ଟିକେ, ତାଲି ତାଲି।
ପୁଚକୁ ହାଏ କରିଦେ।
କରିଦିଅ।
ପୁଚକୁ ହାଏ କରିଦେ।
ହଁ, ତାଲି ତାଲି କରିଦଉଛେ ଆମର ପୁଚକି।
ପୁଚକୁ ହାଏ କରିଦେ, ହାଏ ହାଏ।
ତାଲି ତାଲି କରିଦେଲା। ଦେଖୁନ୍, ଆଜି ମୁଇଁ ମୋର୍ ଇ ଭିଡ଼ିଓକେ ଏଣ୍ଡ କରୁଛେଁ ଆଉ ରଖୁଛେଁ। ଆପଣମାନେ ପ୍ଲିଜ୍ ସବସ୍କ୍ରାଇବ୍ କରିବେ,
ସେୟାର କରିବେ ଆଉ ଲାଇକ୍ ଆର୍
କମେଣ୍ଟ କରିବେ।
ପ୍ଲିଜ୍ ଭିଡ଼ିଓ କେ ଏଣ୍ଡ ତକ୍ ଜରୁର ଦେଖିବେ।